ତ ହ୍ୟାଲୋ ଗାଇସ୍, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ଏଇ ଚ୍ୟାନେଲରେ ନୂଆ ବ୍ଲଗ୍ ଏଇଟା ଆପଣ ନୂଆ ହିଁ ଦେଖୁଥିବେ। ତ ଚ୍ୟାନେଲ୍ ନାଁ କ'ଣ ରେ?
ए रहा नहीं जाता, तड़प ही ऐसी है ना।
ଗୁରୁ ଲାଇଫଷ୍ଟାଇଲ୍। ତ ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲିବେନି। ଆମର ସେକେଣ୍ଡ ଯେଉଁଟା ଫାର୍ଷ୍ଟ ଚ୍ୟାନେଲ୍, ଯେଉଁଟାକି ମେନ୍ ଚ୍ୟାନେଲ୍ ଅଛି ଗୁରୁ ବ୍ଲଗ୍ସ, ଯେଉଁଥିରେ କି ମିନିମମ୍ 7 ଲକ୍ଷ କେତେ ଅଛି ସବସ୍କ୍ରାଇବର?
7 ଲକ୍ଷ ଭୁଲି ଯାଇଛି କେତେ।
ହଉ, ସେ 7,40,000 ସମଥିଙ୍ଗ ଅଛି। ଯାଇକି ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ଚ୍ୟାନେଲରେ ତମେ ଡେଲି ଡେଲି ମାନଙ୍କ ଆବେ ବିଲେଇଟା ଖାଇଗଲା ମୋ ପାରାକୁ। ଆମ ପାରାର ଗୋଟେ ସିନ୍ ଅଛି।
ଆମ ପାରା।
ଖାଇବନି, ଖାଇବନି। ତ ଗାଇସ୍, ଆମେ ଆସିଛୁ, ଦେଖିପାରୁଥିବେ ଏଇ ଲୋକେସନକୁ ସୁଟିଂ କରିବା ପାଇଁ, ଯେଉଁଠିକି ଆମେ ଲଙ୍ଗ ଭିଡ଼ିଓ ସୁଟିଂ ହେବ। ତ ଆମର ଯେକୌଣସି ଏଇଥିରେ ଆପଣ ଦେଖିବାକୁ ପଡ଼ିବ, ଯେକୌଣସି ଲାଇଫ୍ ଷ୍ଟାଇଲ୍ ଦିଆଯାଇଛି ମାନେ ସବୁ ବ୍ଲଗ୍ ଆସିବ ଏଇଥିରେ, ଯେତିକି ସୁଟିଂ ବ୍ଲଗ୍। ଆଉ ଦେଖାଉଛି ତାଙ୍କୁ ଗୋଟେ, ଯେତିକି ସୁଟିଂ ବ୍ଲଗ୍ ସବୁ ଆପଣ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଶଙ୍କର ବି ଆସିଗଲା ଟିକେ ଲେଟ୍ ସୁଟିଂ। ଦେଖନ୍ତୁ, ଆମେ ଏଠି କେତେବେଳେ ଆସିକି ପହଞ୍ଚିଛୁ, ବଟ୍ ଇଏ ଆସିକି ଲେଟ୍ରେ ପହଞ୍ଚିଲେ। ଏଇଠି ଦେଖ, ହିରୋଇନ୍ ଆସିକି ସେ ତାର ମେକଅପ୍ ନେଇକି, ମେକଅପ୍ ନେଇନାହାନ୍ତି, ସରି, ହଁ, ସେମିତି ସିଏ ଆସିକି ପହଞ୍ଚି ଯାଇଛି।
ମେକଅପ୍ ନେଇନି।
ଆଉ ମୁଁ ଏଇନା ଭାବୁଥିଲି, ଦେଖ, ଆମ ଦୁଇ ଜଣଙ୍କ ନା ସିନ୍ ଅଛି ନା, ମୁଁ ଏଇନା ଭାବୁଥିଲି, ହଁ, ମୁଁ ଏଇନା ଭାବୁଥିଲି କି ଆମ ବ୍ଲଗ୍ କ୍ୟାମେରା ଧରିବ, ବଟ୍ ଆସିଗଲା ଶଙ୍କର ବ୍ଲଗ୍ କ୍ୟାମେରା ଧରିବା ପାଇଁ।
ସିନ୍ ଅଛି ଆମ ଜଣଙ୍କର। ଆମ ଦି ଜଣଙ୍କ ଭିତରୁ କିଏ ସୁନ୍ଦର ଦେଖାଯାଉଛି କମେଣ୍ଟ
ପଳେଇବି ନା।
ହଁ, ବଟ୍ ମୁଁ ବିନା ମେକଅପ୍, ସିଏ ବୁଝିପାରୁଥିବ।
ବକ୍ସରେ ଜଣେଇବେ। ଆମ ନାଇଁ, ମୁଁ ବି ମେକଅପ୍ ନାହିଁ।
ତ ଏଇଠି ଆମର କ୍ୟାମେରାମ୍ୟାନକୁ ଆପଣ ତ ଦେଖିଥିବେ ନା, କେବେ ଦେଖିନାହାନ୍ତି, ଏବେ ଦେଖିଦିଅନ୍ତୁ।
ହଁ, ନା ଦେଖିଥିବେ।
ଠିକ୍ ତ ଚାଲ ଯିବା, ଏଇ ଲୋକେସନରେ ଆମର ଭିଡ଼ିଓଟା ହେବ। ତ ଭିଡ଼ିଓଟା 5G, ଆମର ଯେଉଁ ପକ୍ଷୀମାନେ ଯେଉଁ ମରୁଛନ୍ତି ଯେଉଁ 5G ଟାୱାର ପାଇଁ, ସେ ଉପରେ ଭିଡ଼ିଓଟା ହେଉଛି।
ଆଇଲେ କଣ ଆସିଲୁ କଣ ପାଇଁ?
ପୁରା କୁହାହବନି, ଭିଡ଼ିଓ ଦେଖିଲେ ଜାଣିବେ।
ଆଉ ବିକ୍ରି କଲୁ ଆଇଲୁ କଣ ପାଇଁ?
ହଁ, ତ ସସ୍ପେନ୍ସ, ତ ବେଶୀ ପାଟି କରିବାନି, ତାଙ୍କର ବି ଟିକେ ପର୍ସନାଲ ଲାଇଫ୍ ଅଛି।
ନ ଆଇଥିଲେ
ତ ଚାଲ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଗକୁ ଚାଲ, ଦେଖାଉଛି କ'ଣ କ'ଣ ହେଉଛି।
ତାଙ୍କ କଲେଜ ଟୋଟାଲି ଯାଉନି।
ସବସ୍କ୍ରାଇବ୍ ଯେମିତି ହେଲେ କରିବ, ଆଗକୁ ସବୁ ବ୍ଲଗ୍ ଦେଖିବେ ଏଠି ଦିଶା।
ହଁ, ପୁରା ସବୁ ବ୍ଲଗ ଦେଖିକି ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ସେୟାର କରିବାକୁ ଭୁଲିବେନି।
ବାସ୍ ବାସ୍, ଆଗକୁ ସବୁ ଭିଡ଼ିଓ ଆସିବ, ଯେମିତିକି ସୁଟିଂ ରହିଲା, କ'ଣ ପର୍ବପର୍ବାଣୀ ରହିଲା, କ'ଣ ଯଦି ସବୁ ଲାଇଫ୍ ଷ୍ଟାଇଲ୍ ତ ରହିବ, ଆଉ ସବୁ ଦେଖିବାକୁ ମିଳିବ।
ହୁଁ।
ତ ଚ୍ୟାନେଲରେ ଦେଖୁଥାଉ ସେମିତି ଭିଡ଼ିଓଟା ଆଗକୁ। ଆଉ ଚାଲ ଯିବା, ସୁଟିଂ ଷ୍ଟାର୍ଟ କରିବା।
ହେଇ ନିଅ।
ହଉ, ଏଇଟା ନିଅ। ଆଉ ଶୁଣ, ମୁଁ ଯାଉଛି ନଈରୁ ଗାଧେଇକି ଆସେ, ଆସିଲା ପରେ ତମେ ରୋଷେଇ କରିଦିଅ, ଆସିଲେ ମିଶିକି ଖାଇବା।
ହଉ।
ଆଉ ଶୁଣ, ତମମାନେ ବି ଚିନ୍ତା କରିନି, ମୁଁ ଯାଇ ଗଲି ଆଉ ଆସିବି, ହେଲା। ବନ୍ଦ କରିଦେଲି। ତ ଆମର ଦେଖିପାରୁଥିବେ, ଫାଷ୍ଟ ଟେକ୍, ଫାଷ୍ଟ ଗୋଟେ ଟେକ୍ ଗଲା, ଏଇନା ତାପରେ କ୍ଲୋଜ୍ରେ ଯିବ, ୱାଇଟ୍ ଯାଇଥିଲା। ତ ଚାଲ ଯିବା, କଣ୍ଟିନ୍ୟୁ ଦେଖୁଥାଉ, ଦେଖିବ କେମିତି ସୁଟିଂ ହେଉଛି।
ଭଏସ ଶୁଭାଗଲା କି?
ଦାନ୍ତ ଗାମୁଛାଟା ନେଇକି ଆସିଲ।
ହଁ, ଯାଉଛି ଯାଉଛି।
ବ୍ଲୁ ହେଇଗଲା।
ହଉ ନିଅ।
ଏଇ ନିଅ। ହଉ ଶୁଣ, ତମେ ରୋଷେଇ କରିଦିଅ, ମୁଁ ନଈରୁ ଗାଧେଇକି ଆସିଲେ ମିଶିକି ଖାଇବା।
ହଉ।
ଆଉ ତମେମାନେ ଶୁଣ, ମୁଁ ଏଇ ଜଷ୍ଟ ଗଲି ଆଉ ଆସିଲି। ଏଠି ଆମ କ୍ୟାମେରାମ୍ୟାନ୍, ଆଉ ସେଇଠି ଆମର ହିରୋଇନ୍ ଚୁଲି ମୂଳେ। ସରି, ମୁଁ ସିଆଡ଼େ ଗଲେ ଦେଖାଯିବ, ସିନ୍ ଅଲରେଡ଼ି ଚାଲିଛି। ମୁଁ ଗୋଟେ ସ୍କ୍ରିପ୍ଟ ଧରିକି ଠିଆ ହେଇଛି, ଦାନ୍ତ କାଠି ଧରିକି। ସିନ୍ରେ ଦାନ୍ତ କାଠି ଅଛି ନା ନା।
ଭାଇ, ଏବେ ଭାଇଙ୍କର ସିନ୍ ଚାଲିଛି, ଦେଖିପାରୁଥିବେ।
ହଁ, ଜୋର କଲେ ଚଳିବ।
ଏବେ ଭାଇ ପାରାମାନଙ୍କ ସହିତ କଥା ହଉଛନ୍ତି।
ଆରେ ଇଏ ତ ଟିକେ ଉପରକୁ
ହାଇ, ମତେ ଦେଖିଥିବେ ବ୍ଲଗ ଷ୍ଟାର୍ଟିଂରୁ ହିଁ।
ଏଟା ରଖ।
ତ ଦେଖନ୍ତୁ, ଭାଇଙ୍କର ନା ସିନ୍ ଚାଲିଛି, ପାଟି ଶୁଭାଯିବ।
ଆରେ ମୁଁ ଜାଣିଛି ତମମାନେ ମୋ ଉପରେ ବହୁତ ରାଗିଥିବ, କ'ଣ କରିବି ମୁଁ କହିଲ? କାଲି ରାତିରେ ବାହାଘର ଭୋଜି ଖାଇବାକୁ ଯାଇଥିଲି, ଆଉ ଆସୁ ଆସୁ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା।
ତ ଦେଖାଉଛି ମୁଁ ତମକୁ ଏଇନା। ତ ଦେଖନ୍ତୁ, ଷ୍ଟାର୍ଟ।
ହଉ, ଖାଇଦିଅ, ରାଗନି, ଖାଇଦିଅ, ରାଗନି।
ଭାଇଙ୍କର ଏଇନା ଚାଲିଛି ସୁଟିଂ। ସେ ଏବେ ପାରାମାନଙ୍କ ସହିତ, ପାରାମାନଙ୍କ ପାରା ସହିତ କଥା ହଉଛନ୍ତି।
ଆଉ ଚାଉଳ ଆଣିଛି
ତ ଭିଡ଼ିଓଟା ଦେଖିବାକୁ ଭୁଲିବେନି, ବହୁତ ସୁନ୍ଦର ହେଇଛି ଭିଡ଼ିଓ। ସୁନ୍ଦର ମୁହଁ ଆଗରେ କ'ଣ ରଖିଦଉଛୁ ତୁ?
ଧଳା ପେପର।
ତ ଦେଖନ୍ତୁ, ହଁ, ଦୌଡ଼ା ଦୌଡ଼ି ଦୌଡ଼ୁଛ ଏତେ।
ତୋର ମୋର ଡିଭୋର୍ସ ପେପର।
ଟିକେ, ଚାଉଳ ଆଣିବାକୁ ଯାଇଥିଲି।
ଭାଇ ଏବେ ଚାଉଳ ଆଣିବା ପାଇଁ ଯାଇଥିଲେ। ତ ଏଇଠି ଦେଖନ୍ତୁ, କ୍ୟାମେରାମ୍ୟାନ୍, ପ୍ରଡ୍ୟୁସର, ଡାଇରେକ୍ଟର ସବୁ ମିକ୍ସ ଏଇଠି ସବୁ ଠିଆ ହେଇଛନ୍ତି।
ଡାଇରେକ୍ଟ ଆକ୍ଟର ବି।
ତୁ ସିନା କହୁ।
ହଉ, କେତେ ଭୋକ କିରେ, କେତେ ଭୋକ କିରେ ତମମାନଙ୍କୁ, କେତେ ଭୋକ କିରେ ତମମାନଙ୍କୁ?
ହାଏ କହ, ହାଏ। ଏଇଠି ରହୁଛି, ଆସ ଟିକେ ଭିଡ଼ିଓ ବନେଇଦେଲି।
ଜଲ୍ଦି ଖାଇଦେଲ, ଜଲ୍ଦି ଖାଇଦେଲ।
ହାଏ କହିଦେ, ହାଇ ହାଏ।
କେତେ ଭୋକ କିରେ ତମମାନଙ୍କୁ?
ଏଇ କଥା କହିପାରିବନି ଏବେ, ବହୁତ ଛୋଟ ଅଛି।
ହଉ, ଏଇ ନିଅ ଖାଅ। ଆଉ ଶୁଣ, ସକାଳୁ ସକାଳୁ ବାସନ୍ତୀ ଆଉ ଟିକେ ଭଲରେ ହଇରାଣ କରିବ।
ଏଇଠିକି ଦେଖ, ସେପଟେ ସୁଟିଂ ଚାଲିଛି, ଏପଟେ ମୁଁ ଆସ ଖେଳୁଛି।
ହଁ, ଏଇ କିଛି ଦିନ ତଳେ ଜଣେ ବାବୁ ଆସିଥିଲେ ଆଉ ଟାୱାର ଲଗେଇକି ଆମ ଗାଁକୁ ଡେଭଲପମେଣ୍ଟ କରିବା କଥା କହିଲେ, ସେଥିପାଇଁ ମୁଁ ହଁ ମାରିଦେଲି। ଆମର ସେ ଯେଉଁ ଟ୍ରେନ୍ ଲାଇନ୍ କଡ଼ର ଜାଗାଟା, ସେଠି ସେ ଟାୱାର ଲଗେଇବେ କହିଲେ, ସେଥିପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଦେଲି। ଆମର ସେ ଯେଉଁ ଟ୍ରେନ୍ ଲାଇନ୍ କଡ଼ର ଜାଗାଟା, ସେଠି ସେ ଲଗେଇବେ ବୋଲି କହିଲେ, ସେଥିପାଇଁ ମୁଁ ତାଙ୍କୁ ଅନୁମତି ଦେଇଦେଲି। ହଁ, ତମେମାନେ ଏତେ ଦିନ ହେଲା କିଛି ଖିଆପିଆ କରୁନଥିଲ, ସେଥିଯୋଗୁଁ କରୁନଥିଲ।
କାନ୍ଦିବ କଣ?
ସେଠୁ ମୋର ବୁଝିବାର ଥିଲା କି ତମମାନଙ୍କୁ ସେଇ ସେ ଭୁଲ ଭାଲ ଲେଖିଛି ରେ, ତମମାନଙ୍କୁ ସେଇ ରେଡ଼ିଏସନରୁ କଷ୍ଟ ହେଉଛି।
ଡେଲିଭରି।
ଆଉ ତମେମାନେ ମୋତେ ସେଇଦିନ ହିଁ ସଚେତନ କରେଇଥିଲ, ଯେଉଁଦିନ ମୁଁ ସେଇ ଲୋକ ସହ ଟାୱାର ଲଗେଇବା କଥା ବିଷୟରେ କଥା।
କାନ୍ଦ ବି ସୁନ୍ଦର ନାହିଁ ଭାଇଙ୍କର।
ଏଇ ନ ମୁଁ କ'ଣ କଲି, ଯୋଉ ହାତରେ ପକ୍ଷୀମାନଙ୍କୁ ମୁଁ ପାଳି, ଏଇ ହାତରେ ପାଳି ପୋଷି ଯତ୍ନ ନେଇଥିଲି, ଆଜି ସେଇ ହାତରେ ସେମାନଙ୍କ ଜୀବନ ନେଲି।
ସେତିକିରେ।
ହଁ, ମୁଁ ବୋକା ଥିଲି। ଯୋଉ ହାତରେ ମୁଁ ଏଇ ପକ୍ଷୀମାନଙ୍କୁ ପାଳି ପୋଷି ଯତ୍ନ ନେଇଥିଲି, ଆଜି ସେଇ ହାତରେ ସେମାନଙ୍କ ଜୀବନ ନେଲି। ହଁ, ମୁଁ ବୋକା ଥିଲି। ତମେ ତ ମୋତେ ସେଇଦିନ ହିଁ ଜଣେଇ ଦେଇଥିଲ, ଯୋଉ ଦିନଠୁ ତମେ କିଛି ଖିଆପିଆ କରୁନଥିଲ। ମୋତେ ସେଇଦିନ ହିଁ ବୁଝିବାର ଥିଲା ତମମାନଙ୍କୁ ସେ ରେଡ଼ିଏସନରୁ କଷ୍ଟ ହେଉଛି। ତ ବର୍ତ୍ତମାନ ଆମର ଅଧା ସୁଟିଂ ସରିଗଲାଣି, ଆଉ ବହୁତ ଟାୟାର୍ଡ଼ ହେଇଗଲାଣି। 11ଟାରୁ ଆସିକିନା ଟାଇମ୍ କେତେଟା ହେଲାଣି?
ଏବେ ଟାଇମ୍ କେତେ ହେଲା? 2:30।
2:30, ମାନେ 2:30 ହେଇନି ବେ। କେତେଟା ହେଲା ଟାଇମ୍? 2:40। 2:40, ମାନେ 2:30 ଅବଭିୟସଲି ହେଇଗଲାଣି। ପୁରା ଟାୟାର୍ଡ଼ ହେଇଗଲାଣି, ଖାଇନେବେ ଆମେ ଯେଉଁ ଖାଇବୁ। ଦେଖ, ଟୋଟାଲ୍ ପୁରା ପ୍ୟାକିଂ ଫ୍ୟାକିଂ କରୁଛୁ, ପୁଣି ପ୍ୟାକିଂ କରିବୁ, ଖାଇଲା ପରେ ପୁଣି ରିଟର୍ନ ଆସିବୁ। ପୁଣି ଆଉ ଅଧା ସିନ୍ ଅଛି, ଆଉ ଅଧା ସିନ୍ ଆଜି ଭିତରେ ଟୋଟାଲି ସରିଯିବ। ଟୋଟାଲି ଆମେ 3 ଦିନ ଲାଗି ସୁଟିଂ କରିବା। ଆଜି ଲାଷ୍ଟ ଡେ ବୋଲି ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ବୁଝିହେଲା ଟି? 2 ଦିନ ହେଲା ଭଲରେ ମାନେ ସୁଟ୍ ବି କରିନଥିଲୁ ବୋଲି ଷ୍ଟାର୍ଟ କରିନଥିଲୁ। ତ କେମିତି ଲାଗୁଛି ଆଜିର ସୁଟିଂ କରିକି?
ମସ୍ତ।
ମସ୍ତ।
ନାଇଁ, ଆଜି ଆର ହାତ କାଟୁଛି, କାହିଁକିନା ସେଇ ଯୋଉ କଣ ସେଟା କୁହନ୍ତି?
ଗିମ୍ବଲ।
କିମ୍ବଲ।
ଗିମ୍ବଲ।
ଗିମ୍ବଲ।
ହଁ।
ଆଉ ଛାଡ଼, ସେ ପଞ୍ଜରା କଣ ଧରିକି ଆସିଥିଲେ, ତା ହାତ କାଟୁଛି ତ।
ଆଉ ସେଇଟା?
ହଁ।
ଆଉ ସେଇଟା ହେଉଛି, ହଁ, ସେଇ ମାନେ କେଜ୍।
ସେଇଟା ତ ମୁଁ ଧରିକି ଆସିଥିଲି। କେଜ୍।
ଇଂଲିଶରେ କେଜ୍ କୁହନ୍ତି, ଓଡ଼ିଆରେ ପିଞ୍ଜରା। ପିଞ୍ଜରା।
ବ୍ଲଗ ଭିଜିଟ୍ କରିବା ପାଇଁ ମୋତେ ଡାଇରେକ୍ଟ ବ୍ଲଗ।
ତ ଠିକ୍ ଅଛି, ଚାଲ ଯିବା ଆଗ ଖାଇବା, ଖାଇଲା ପରେ ଆସିବା, ଅଧା ସିନ୍ଟା କରିବା। ଆଉ ଚାଲ ଯିବା। ସେମାନେ ଆସିସାରିଛୁ ଖାଇବା ପାଇଁ। ସେଇଠି ଶଙ୍କର ଦେଖ, ଛୋଟ ଛୁଆ ଭଳିଆ ଫିଲ୍ମ ଦେଖି ଦେଖିକା ଭାତ ଖାଉଛି। ସେଇଠି ଆମର କାହ୍ନା ବି ଖାଉଛି। ଦେଖ, ମୋର ଅଲରେଡ଼ି ସରିଗଲାଣି, ମୁଁ ନା କ୍ଷୀରି ଖାଉଛି। ଆଉ ଏଇଠି ଦେଖନ୍ତୁ ମହାରାଣୀଙ୍କୁ, ସେ ଖାଇନାହାନ୍ତି କାହିଁକି ଜାଣିଛନ୍ତି ରିଜନ୍? ତ ପାଟିରେ ଟିକେ କହିଦେ ତୁ। ଆଜି ହେଉଛି ଗୁରୁବାର। ଗୁରୁବାର ସିଏ କହୁଛି, ଦେଖ, ଏଇଟା ହେଲା ସାଧା ହୋଟେଲ, ବୁଝିପାରିଲେ? ଗୁରୁବାର ସିଏ କହୁଛି ମୋତେ ଆଇଁଷ ଦରକାର। ଆଉ ଗୋଟେ କଥା ହେଲା କ'ଣ କହିଲ, ଆଜି ଗୁରୁବାର ପ୍ଲସ୍ କାର୍ତ୍ତିକ ମାସ, ବୁଝିପାରିଲେ? ସେ ମ୍ୟାଡ଼ାମକୁ ଦରକାର କ'ଣ ନା ଆଇଁଷ, ନହେଲେ ସେ ଖାଇବନି। ଦେଖ, ଟୋଟାଲି କିଛି ଖାଇଲାନି, କହିଲା ମୁଁ ବସିବି, ମୋତେ ସେପଟେ ନେବ, ସେପଟେ ନେଲେ ମୁଁ ଆଇଁଷ ଖାଇବି। ପୁଣି ଡିମାଣ୍ଡ ହେଉଛି ଚିକେନ୍।
ଚିକେନ ଖାଇ।
ଗୁରୁବାର କାର୍ତ୍ତିକ ମାସରେ ଖାଇବ ଆଇଁଷ। ତ ଦେଖିପାରୁଥିବେ, ଯେଉଁମାନେ ଆକୁ ଭଲ ପାଉଛ କ୍ୟୁଟି ଫିଜାକୁ, କେହି କେବେ ବି ମାନେ ସବସ୍କ୍ରାଇବ୍ ଫଲୋ କରିବନି, କାହିଁକିନା ଏମିତି ଆଇଁଷ ଫାଇଁଷ ଖାଉଛି, କେଉଁ କଥା କେଉଁ ଦିନ ମାନୁନି, ଖାଲି ଗୋଟେ ଦିନ ମାନୁଛି, ଶ୍ରାବଣ ମାସ। କ'ଣ କହିବାକୁ ଚାହୁଁଛୁ କହ?
ଶ୍ରାବଣ ମାସ ମାନୁଛି, ଖାଲି ଏଇ ମାସ ଟିକେ ମାନୁନି ଆଉ ଜାନି ଏଇ ସେଥିପାଇଁ।
ସେ ଏତେ ଯଦି ଆଉ ଭଳିଆ କେମିତି ଗୋରା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚିକେନ୍ ମଟନ୍ ଡେଲି ଖାଆନ୍ତୁ।
ମୁଁ ଆଇଁଷ ଖାଏନି ଯେମିତି।
ହଉ ଚାଲ ଖାଇବା, ପୁଣି ଆଉ ଅଧା ସୁଟିଂ ଅଛି, ଆଗକୁ ବଢ଼ିବା। ଆଉ ଏଠି ଆମର ବିଲ୍ ବି ଆସିଗଲା।
ସନ୍ଧ୍ୟା 5ଟା, 5:30 ସୁଟିଂ ଚାଲିଛି। ଦେଖ, ରାତି ପାଇଗଲାଣି।
ଏଇପଟ ଟିକେ ଆମେ ନଈରେ ନା ଗାଧେଇବା ସିନ୍ ଅଛି, ମାଇକ୍ ବାହାର କରୁଛୁ, ଲଗଉଛୁ, ସେ ଡାଏରୀ ଥୁଆ ହେଇଛି, ପଢୁଛୁ। ନଈରେ ନା ବୁଡ଼ିବା ପଡ଼ିବ ରିଏଲିଷ୍ଟିକରେ ଆମକୁ। ମାନେ ଦେଖ କେତେ ସିନ୍ ଖତରନାକ, କେତେ କଷ୍ଟ। ମୁଁ ଭୁଲିଗଲି, ତମକୁ କହିଲେ ମୁଁ ଡାଇଲଗ ଭୁଲିଗଲି। ତ ଫାଇନାଲି ଆମେ ନା ଘରୁ ବାହାରି ଗଲୁ। ଆଉ ବ୍ଲଗ ବି ରହିତ, ମୁଁ କହିଦିଏ ଟିକେ, ବ୍ଲଗଟା ବି ଘରକୁ ଯିବା ପାଇଁ ହଁ ହେଉଛି ଟାଟା କରିକି।
ଯିବ ବୋଲି
ତ ବ୍ଲଗଟା ବି ଏଣ୍ଡ ହେଇଗଲା। ଆମେ ପୁରା ନଈରେ ଗଲୁ, ନଈରେ ଗାଧେଇବା ସିନ୍ ତମେ ଦେଖିଥିଲ, ନଈରେ ଗାଧେଇବା ସିନ୍ ବି ହେଲା, ଗାଧେଇବା ହେଲା, ପ୍ଲସ୍ ଭିଡ଼ିଓ ବି କଲୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲୁଣି। ଏଇଠି ମ୍ୟାଡ଼ାମ୍ ପୁରା ଘରେ ଶୋଇଥିଲେ, ୟାଙ୍କ ସିନ୍ ନଥିଲା, ଯାଇନଥିଲା, ଘରେ ଶୋଇଥିଲା।
ଭାଇ ପଳେଇଥିଲେ ଛାଡ଼ି ଦେଇକି, ମୁଁ ଘରେ ଏସି ଲଗେଇ ପୁରା ଆରାମସେ ଶୋଇଥିଲି।
ବା ବା ବା। ଏଇଠି ଆମ କ୍ୟାମେରାମ୍ୟାନ୍, ସିଏ ଥକି ଯାଇଛନ୍ତି, ରେଷ୍ଟ ନିଆହବ।
ଆକୁ ଟିକେ।
ଏଇଠି ଆମର ଗୁଗୁଲ, ଆକୁ ଆପଣ ଚିହ୍ନନ୍ତୁ। ଗୁଗୁଲ, ଟିକେ ହାଇ କରିଦେଲୁ।
ହାଇ କରିଲୁ।
ଗୁଗୁଲ, ତ ପାଟି କୋଉଟା, ପାଟି କୋଉଟା, ପାଟି ପାଟି।
ଗୁଗୁଲ ଆଖି, ଗୁଗୁଲ ଆଖି ଏଇଠି।
ଟିକେ କାନ ଧରିଦେଲୁ, କାନ ଧରିଦେଲୁ, ଟିକେ କାନ ଧରି, ସିଏ ଧରିବ, ସିଏ ଧରିବ। ଟିକେ କାନ ଧରିଦେଲୁ ଗୁଗୁଲ, ଟିକେ କାନ ଧରିଦେଲୁ।
ଧରିଦେ, କାନ ଧରିଦେ।
ହଉ ଚାଲ, ବ୍ଲଗ୍ଟା ଏଇ ଯାଏଁ ଥିଲା। ତ ଏଇଠୁ ବ୍ଲଗ୍ଟା ଏଣ୍ଡ ହେଉଛି। ଆହୁରି ନେକ୍ସଟ ଆମର ବ୍ଲଗ୍ ଆସିବ କିଛି ସ୍ପେଶାଲ ହେଲେ, କାହିଁ ଖାଲିଟାରେ ତ ଆସିବନି। କିଛି ସ୍ପେଶାଲ ଯଦି ସୁଟିଂ ହେଲା, ନେକ୍ସଟ ସୁଟିଂରେ ଆସିବ। ଆଉ ହଁ, ଏ ଭିଡ଼ିଓଟା ବହୁତ ଜଲ୍ଦି ୟୁଟ୍ୟୁବରେ ଅପଲୋଡ଼ ବି ହେବ, ଦେଖିବ, ଲାଇକ୍, କମେଣ୍ଟ, ସେୟାର କରିଦିଅ, ଏଇ ଭିଡ଼ିଓଟାକୁ କରିଦିଅ। ଆଉ ଯେଉଁମାନେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଗୋରୁ ବ୍ଲଗ୍ସକୁ, ଏଇଠି ଦେଖ, ମୁଁ ତଳେ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଥିବି, ଚ୍ୟାନେଲ୍ ଲିଙ୍କ୍ ଦେଇଛି, ଚ୍ୟାନେଲ୍ ନାଁ ବି ଦେଇଛି, ଯାଇକି ସବସ୍କ୍ରାଇବ୍ କର।